ଓଡ଼ିଶାର ପବିତ୍ର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାକୁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ହୀରାକୁଦ ଡେଙ୍ଗିମଚା ଠାରେ ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଚାଷ କାର୍ଯ୍ୟ ଅନୁକୂଳ ପାଇଁ ମାଟି ମାଙ୍କୁ ପୂଜା କରାଯାଇଛି। ବିଶ୍ୱାସ ରହିଛି ଯେ ଆଜିର ଏହି ପବିତ୍ର ଦିନରେ ଚାଷୀ ନିଜ ଚାଷ ଜମିରେ ମା ମାଟିକୁ ପୂଜା କରି ବିହନ ମୁଠାଏ ପକେଇ ନିଜ ଚାଷ ଆରମ୍ଭ କରିବାର ବର୍ଷ ବର୍ଷର ପରମ୍ପରା ରହିଛି। ତେବେ ଚଳିତ ବର୍ଷ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲା ସ୍ତରୀୟ ଅଖିମୁଠି କାର୍ଯ୍ୟକ୍ରମରେ ଚାଷୀଙ୍କ ମଙ୍ଗଳ ମନାସି ମାଟି ମାର ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରି ଚାଷ ଜମିରେ ହଳ ବୁଲାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ରବି ରାଉତ, ଗିରିଜା ନାୟକ, ଦିଲୀପ ଦୁରିଆ, ଫିଲିସ୍ପ କୁମାର, ଜିତେନ୍ଦ୍ର ପ୍ରଧାନ, ଶିବ ପ୍ରଧାନ, ହରି ପାଢ଼ୀ, ଗୋବିନ୍ଦ ମିଶ୍ର, ମକରଧ୍ୱଜ ରଣବିଢ଼ା, ଏମଡି ଜୁବେର, ଓକିଲ ଚୌଧୁରୀ, ସତ୍ୟନାରାୟଣ ସେନାପତି, ଗୁରୁଚରଣ ଭୋଇ, ପ୍ରହ୍ଲାଦ ତାଣ୍ଡି, ଜିତେନ୍ଦ୍ର ମହାନନ୍ଦଙ୍କ ସମେତ ସ୍ଥାନୀୟ ଡେଙ୍ଗିମଚାର ଗ୍ରାମବାସୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ଜୟ କିସାନ, ଜୟ ଯବାନ, ଜୟ କିସାନ, ଜୟ ଯବାନ, ଜୟ କିସାନ, ଜୟ ଯବାନ, ଜୟ କିସାନ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଯବାନ, ଜୟ କିସାନ, ଜୟ ଯବାନ, ଜୟ କିସାନ। ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ।
भारत माता की जय!
ଜୟ।
भारत माता की जय!
ଜୟ।
जय कांग्रेस!
ଜୟ କଂଗ୍ରେସ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!